ମଦ ପିଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି, ଆମକୁ ଜ୍ୱର।
ଝିଅ, ଏଇଟା କ'ଣ?
ଏଇଟା ଆମ ଉପକାରୀ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ଚାଉଳରୁ ଭାତ ହୁଏ। ଭାତରୁ ଭାତ ଆମ ପାଟିକୁ ମିଠା ଲାଗେ। ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରରେ ମୁଖ୍ୟତଃ ଶକ୍ତି ଯୋଗାଏ। ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ହାତକୁ ତେଲିଆ ଲାଗେ, ହାତକୁ ତେଲିଆ ଲାଗେ। ପିଲାମାନଙ୍କ ପାଇଁ ଏଠି ବିଶାଳ ଖେଳଣା ଅଛି, ହରଣ ଅଛି, ଖେଳଣା ଅଛି ଏବଂ ଏକ ସ୍କୋୟାର ଗଛ ଅଛି। ଅଛି ବର୍ଗଚିତ୍ର, ଷଡ଼ଭୁଜ, ଆୟତଚିତ୍ର, ତ୍ରିଭୁଜ, ବୃତ୍ତ। ବର୍ଗଚିତ୍ରର ଚାରିବାହୁ ସମାନ ଏବଂ ଷଡ଼ଭୁଜର ଚାରି ସବୁ ବାହୁ ଅସମାନ। ଆୟତଚିତ୍ରର ଦୁଇ ବାହୁ ସମାନ ଆଉ ଦୁଇ ବାହୁ ଅସମାନ। ଏବଂ ବୃତ୍ତ ଯେଉଁ ଆୟତ ତ୍ରିଭୁଜର ସବୁ ବାହୁ ସମାନ ଏବଂ ଏହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଦୁଇଟା ବାହୁ ବାହୁ ନଥିବାରୁ ଏହାର ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ ଥାଏ।
ଏଇଟା ଏୟାର ଲାଇଟ୍ର ମାନେ କ'ଣ?
ପବନ ଦ୍ୱାରା କାର୍ଯ୍ୟ ଉତ୍ତୋଳନକାରୀ ଯନ୍ତ୍ର।
ଆଉ କାମ କ'ଣ ଟିକେ ଦେଖେଇଲ।
ସୁଇଚ୍ ଚିପିଲେ ଚାରିତଲା ଘରକୁ ଗୋଟେ ମଣିଷ ଅନ୍ୟ ଘରକୁ ଯାଇପାରିବ, ଅନ୍ୟ ସ୍ଥାନକୁ ଯାଇପାରିବ।
ଯେ ଆମେ ଏଥିରେ ସହଜରେ କରିପାରିବା।
ଭୂମିକମ୍ପ ସୂଚନା ପାଇବା ଯନ୍ତ୍ର ବା ଅର୍ଥକ୍ୱେକ୍ ଡିଟେକ୍ଟର ଆଲାରମ। ଆମେ ଜାଣିଛେ ବିଭିନ୍ନ ଦେଶରେ ଭୂମିକମ୍ପ ହୋଇଥାଏ। ଭୂମିକମ୍ପ ହେବା ଦ୍ୱାରା ଆମେ କୌଣସି ସୂଚନା ପାଇନଥାଉ, ତାର କୌଣସି ପୂର୍ବ ସୂଚନା ନଥାଏ। ତେଣୁ ଆମେ ଏହି ଆଲାରମଟି ବନେଇଛୁ, ଯାହାର ନାମ ହେଉଛି ଅର୍ଥକ୍ୱେକ୍ ଡିଟେକ୍ଟର ଆଲାରମ। ଏହି ଆଲାରମ ଦ୍ୱାରା ଭୂମିକମ୍ପ ହେବା ଦ୍ୱାରା ଭୂପୃଷ୍ଠ ଥରିବା ଦ୍ୱାରା ଆଲାରମଟି ବାଜିବ, ଯାହାଦ୍ୱାରା କି ଆମେ ସୂଚନା ପାଇ ଗୃହପାଳିତ ପଶୁ ଏବଂ ଆମେ ନିଜକୁ ସୁରକ୍ଷିତ ଜାଗାକୁ ଆସିପାରିବା।